ସବୁଦିନ ଭାଇ ଟେମ୍ପୁ ବି ରୁହେନି, କିନ୍ତୁ ଆଜି ଦେଖିଲା ବେଳକୁ ଟେମ୍ପୁ ବି ସବୁ ଠିଆ ହେଇଛି ଆଉ କେହି ବି ଗୋଟେ ଯାଉନାହାନ୍ତି। ଆଜି ଦିନଟା ପୁରା ଗୁରୁବାରର ଗୋଟେ କି ବଇନି ବି ହେଲାନି। ଭାଇ, ଏବେ ଭଡ଼ା ତ ଗୋଟେ କି ମିଳୁନାହିଁ। ଏରକ ଗାଡ଼ିର ଉପରେ ଯାହା ଟିକେ ଛାଇ ପଡୁଛୁ, ଏବେ ଶୋଇ ପଡୁଛି ଏଇଠି। ଆଉ ତାଙ୍କର ଦି ଜଣ ନଡୁପଟା ଖେଳୁଛନ୍ତି, ଦେଖିପାରୁଥିବେ। ଏବେ ଆମେ ଯାଉଛେ ଟେମ୍ପୁରେ ବସିକି ଖାଇତେ ବାଘା ଯତୀନ, ଆଉ ସେମାନେ ଦି ଜଣ ଭିତରେ ବସିଛନ୍ତି, ଆମର ସପନ ମୁଁ ଦି ଜଣ ଆମେ ଠିଆ ହେଇଛି। ଆଉ
ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବାଦଲ। ଆଶା କରିଥିବି ଆପଣମାନେ ସବୁ ଭଲ ଥିବେ। ତ ଗାଇସ୍, ଏବେ ଯିବା ବାହାରିକି, 9:30 ହେଇଲାଣି, ଗୁଲେଇ ଯିବା। ସ୍ୱପ୍ନ ବି ଆସିଲାଣି, ଫୋନ୍ ଆସିଲା। ମୁଁ ଟିକେ ଖାଇଦେନି ଏବେ ପଖାଳ ଆଉ ଶାଖଟା ଟିକେ ଖାଇଦେନି। ଖାଇଦେଇକି ଉଛାଣ ଯିବା ଗୁଲେଇ। ଚାଲ ଦେଖିବା ଭଡ଼ା ମିଳୁଛି ନାହିଁ। ଆଉ ଏ ଭିଡ଼ିଓକୁ ଯଦି ନୂଆ କରି ଦେଖୁଛନ୍ତି ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲ ସିଧା ଗୁଲେଇରେ ଦେଖିବା। ଆଉ କାଲି କ'ଣ ପାଇଁ ଯାଇନଥିଲି ତ ସେଇଠି ଯାଇକି ଆପଣମାନଙ୍କୁ କହିବି। ଆଉ କାଲି କିଛି ପାଇଁ ଯାଇନଥିଲି ମୁଁ। ଆଉ ଚାଲ, ଏବେ ପୁରା ଫାଷ୍ଟ ଗାଡ଼ିରେ ଆସିକି ବସିଗଲେ। ଗାଡ଼ିଟା ବି ଆଜି ମୁଁ ଟିକେ ଧୋଇ ନାହିଁ, ଆଉ କାଲି ବର୍ଷା ହେଇଥିଲା, ଆଉ କିଏ ଗାଡ଼ି ଧୋଇବ? ଏତେ ତ ଉଦା ହେଇଛି କାଲି, ଆଉ ସେଥିପାଇଁ ଧୋଇଲିନି। ସେଥିପାଇଁ ପଳେଇ ଯିବା ଉଛୁଣା ଗୁଲେଇ। ଆଉ ଦେଖିପାରୁଥିବେ ଗାଡ଼ି ସେଇଠି ଧୋଇ ନାହିଁ, ସେଇଠି ଅଛି। ଚାଲ ସିଧା ଗୁଲେଇରେ ପହଞ୍ଚିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। କାଲି କ'ଣ ପାଇଁ ମୁଁ ଯାଇନଥିଲି ନା, କାଲି ହେଉଥିଲା ଆମର ମିଟିଂ ଗୋଟେ ହେଉଥିଲା ଯେ ପୁହୁଣାକୁ ମୁଁ ଯାଏ, ସେଟା ମିଟିଂ ହେଉଥିଲା, ସେଥିପାଇଁ ମୁଁ ଯାଇଥିଲି ସେଠି। କାଲି କଥାବାର୍ତ୍ତା ହେଲେ ଆଉ ତ ସେଥିପାଇଁ ମୁଁ ଯାଇନଥିଲି। ତ ଚାଲ ଏବେ ଗୁଲେଇ ଯିବା, ଦେଖିବା ଭଡ଼ା ମିଳୁଛି ନା ନାହିଁ। ଆଉ ଖରା ତ ହେଲାଣି, ଏବେ ତ କେହି ଆସିବେନି। ଆମେ ଖାଲି ଏବେ ଯିବା, ଖାଲି ବସିବା, ବସିକି ଅପେକ୍ଷା କରିବା। ଆଉ ଚାଲ।
ଏବେ 9:30 ବାଜିଗଲାଣି, ଯାଉଛୁ ବୁଲେଇ ପହଞ୍ଚିଲା 9:40 ଖଣ୍ଡେ ହେଇଯିବ। ଦେଖାଯାଉ ଭଡ଼ା ମିଳୁଛି ନା ନାହିଁ। ଆଉ ଭାଇ ସେଇରକମ ଠିଆ ହେଇ ଠିଆ ଉଛଣା ଯିବା। ଉଛଣା ତ କେହି ଆସିବେନି, ସକାଳ ବେଳଟା ଯାହା ଲୋକ ଆସୁଥିବେ, ଏବେ କେହି ଆସିବେନି। ଏରେ ଯାଇକି ଠିଆ ହେବା କଥା। ଆଉ ଚାଲ ଦେଖିବା କିସ ହଉଛୁ। ସପନା ତ ଆସିକି ପହଞ୍ଚିଲାଣି, ଭଡ଼ା ମିଳୁଛି ନା ନାହିଁ ଦେଖିବା ସେଠି ପହଞ୍ଚିଲା ପରେ। ଆଉ ଏବେ ଆସିକି ମୁଁ ଏଇଠି ରଖିଦେଲି ଗାଡ଼ି। ଆଉ ଦେଖିପାରୁଥିବେ ସେଗୁଡ଼ା ସବୁ ସପନା ଏକା, ସେମାନେ ସବୁ ସେକଡ଼ ରଖିଛନ୍ତି ଗାଡ଼ି। ମୋର ଏଇ କଡ଼ ଗୋଟେ ବଢ଼ିଆ ଜାଗା ପାଇଯାଇଛି, ପୁରା ଛାଇଟା ଟିକେ ପଡୁଛି ଏଇ ସାଇଡ଼ର, ବାସ୍ ଏ ସାଇଡ଼ରେ ଠିଆ ହେଇନି। ଆଉ ସେକଡ଼ ତାଙ୍କର ଗାଡ଼ି ପୁରା ଫୁଲ୍ ଅଛି, ଆଉ ମୋର ଏଇ କଡ଼ ଠିଆ ହେଇଛି। ଦେଖାଯାଉ ଏକଡ଼ ଭଡ଼ା ମିଳୁଛି ନା ନାହିଁ। ଆଉ କେତେବେଳେ ଯଦି ଏଇ କଡ଼ ଜଣେ ଗୋଟେ ଚୁପକିନା ପଳେଇ ଆନ୍ତା, ମୁଁ ପଳେଇ ଆନ୍ତି। ସେମାନେ ତାଙ୍କର ସେକଡ଼ ବସିଥିବେ, ମୋର ଏଇଠି ବସିମି ଏକଲା, ଆଉ କିଛି ଟେନସନ୍ ନାହିଁ। ରଖିଦେଇଛି ଗାଡ଼ି, ଖାଲି ଭଡ଼ା ଅପେକ୍ଷା ରହିଲେ। ଆଉ ଦେଖିବା କେତେବେଳେ ମିଳୁଛି। ଆଉ
ଦିନ 12ଟା ହେଇଗଲାଣି, କିନ୍ତୁ ଏତେ ପୁରା ହେଲା ସେଠି କେହି ଗୋଟେ ବାହାରୁ ନାହାନ୍ତି। ଯାହା ଯିଏ ଏଠି ବାହାରିଗଲା, ଯିଏ ଆଗ ରଖିଥିଲା ଗାଡ଼ି ଗୁଡ଼ା ସବୁ ରଖିଦେଇ ସାରିଲେଣି, ଦେଖିପାରୁଥିବେ। ଆଉ ଏଇଠି ମୋର ଠିଆ ହେଇଛି। ଉଛୁଣା ତ ଖରା ହବ ପ୍ରବଳ, ସେ ଜାଗାରେ ଖରା ପଡ଼ିବ, ଏଇଠି ଯାଉ ଠିଆ ହେଇଯିବା। ଆଉ ଭଡ଼ା ତ କାହିଁ ମିଳୁନାହିଁ, କେହି ଗୋଟେ କି ଯାଉନାହାନ୍ତି କି ସେଠୁ କି ପାର୍ଟି ବି ଗୋଟେ ଆସୁନାହାନ୍ତି ଏତେ ଖରାର। ଏରା ସବୁ ଠିଆ ହେଇଛି, ଦେଖାଯାଉ କେତେବେଳେ ଭଡ଼ା ମିଳୁଛି। ଆଉ ଭଡ଼ା ତ ମିଳିବନି, ସେଇ 4ଟା 5ଟା ବେଳେ ଯଦି ମିଳିଲା ତ ମିଳିଲା, ନହେଲେ ନାହିଁ।
ଏବେ ଆମେ ଯାଉଛେ ଟେମ୍ପୁରେ ବସିକି ଖାଇତେ ବାଘା ଯତୀନ, ଆଉ ସେମାନେ ଦି ଜଣ ଭିତରେ ବସିଛନ୍ତି, ଆମର ସପନ ମୁଁ ଦି ଜଣ ଆମେ ଠିଆ ହେଇଛି। ଆଉ ନାଇଁ ଆଇଲା ବେଳେ ଆମେ ସାଧା ଉପରେ ପୁରା ଜୁସ୍ ଉପରେ ଠିଆ ଠିଆ ହବ, ଆଉ ସେମାନେ ତାଙ୍କ ଦି ଜଣ ବସିକି ଚାଲି ଯାଉଛନ୍ତି। ଆମେ ଆଇଲା ବେଳେ ବସିକି ଆମେ, ସେମାନେ ଠିଆ ହେଇକି ଯିବେ। ଆଉ ଦେଖିପାରୁଥିବେ ତ ଚାଲିছে ପୁରା ଟେମ୍ପୁ ନେଇକି ଖାଇବା ପାଇଁ। ଆଉ
ଏବେ ଭଡ଼ା ତ ଗୋଟେ କି ମିଳୁନାହିଁ। ଏରକ ଗାଡ଼ିର ଉପରେ ଯାହା ଟିକେ ଛାଇ ପଡୁଛୁ, ଏବେ ଶୋଇ ପଡୁଛି ଏଇଠି। ଆଉ ତାଙ୍କର ଦି ଜଣ ନଡୁପଟା ଖେଳୁଛନ୍ତି, ଦେଖିପାରୁଥିବେ। ଆଉ ମୁଁ ମୋର ଏଇଠି ଶୋଇ ପଡୁଛି। ଆଉ କିଛି କରିବା, ଭଡ଼ା ତ ମିଳୁନାହିଁ। ଆଉ ଛାଇ ପଡୁଛି, ଟିକେ ପବନ ଦଉଛି, ଟିକେ ଶୋଇ ପଡୁଛି। ଆଉ ତମ ଦି ଜଣ ଭିତରେ କିଏ ଜିତିଲାଣି? ସବୁଦିନ ଭାଇ ଟେମ୍ପୁ ବି ରୁହେନି, କିନ୍ତୁ ଆଜି ଦେଖିଲା ବେଳକୁ ଟେମ୍ପୁ ବି ସବୁ ଠିଆ ହେଇଛି, ଆଉ କେହି ବି ଗୋଟେ ଯାଉନାହାନ୍ତି। ଆଜି ଦିନଟା ପୁରା ଗୁରୁବାରର ଗୋଟେ କି ବଇନି ବି ହେଲାନି। ଟେମ୍ପୁ ଗୁଡ଼ା ବି ଠିଆ ହୁଅନ୍ତିନି, ସମସ୍ତେ ପଳେଇ ଯାଆନ୍ତି, କିନ୍ତୁ ସେମାନେ ବି ଆଜି ସବୁ ଠିଆ ହେଇଛନ୍ତି, ଦେଖିପାରୁଥିବେ। ଏମୁଣ୍ଡ ସେମୁଣ୍ଡ ଯାଏ ସବୁ ଗାଡ଼ି ଠିଆ ହେଇଛି। ମୋ ଗାଡ଼ି ତ ଏଇଠି ଠିଆ ହେଇଛି, ଆଉ ସ୍ୱପ୍ନ ମୋ ଗାଡ଼ି ଭିତରେ ବସିଛି। କିସ କରିବା, ଏରକୁ ବସି ବସି ଆଜି ଦିନଟା ଏର ଚାଲିଗଲା ପୁରା। ଏର ସବୁ ଠିଆ ହେଇଛି, ଆଉ ଭଡ଼ା ମିଳିଲା ଭଳିଆ କାହିଁ ମତେ ଲାଗୁନି। ଦେଖାଯାଉ କିସ ହଉଛି ଆଗକୁ।
ଏବେ ମତେ ଗୋଟେ ଫାଇନାଲି ଗୋଟେ ଭଡ଼ା ମିଳିଗଲା, ତ ଏବେ ଯିବା ଆଉ ଲୋଡ୍ କରିବା। ମୋରି ଭାଇଟାରେ ଗୋଟେ ତାର ସବୁ ଯିବ ଘରକୁ, ବିସ୍ତା ଏକା ଯିବ। ତ ଚାଲ ଦେଖିବା କିସ କିସ ମାଲ ଲୋଡ୍ ହେଉଛି। ଲୋଡ୍ କରିଦେଇକି ଆମରି ଘର ପାଖରେ ଖାଲି କରିଦେବା। ଆଉ ଚାଲ ଦେଖିବା କିସ ଲୋଡ୍ ହେଉଛି। ଆଉ
ତ ଚାଲିଛି ଏବେ ଆମର। ଆଉ ଏବେ ହେଇଗଲାଣି 6:30, 6:40 ହେଇଗଲାଣି, କିନ୍ତୁ ଦିନ ସାରା ଗୋଟେ କି ଭାଇ ଭଡ଼ା ତ କିଛି ମିଳିଲା ନାହିଁ। ସେପଟେ ସବୁ ଗାଡ଼ି ଗୁଡ଼ା ଠିଆ ହେଇଛି, ଆଉ ମୁଁ ବିଟୁ ଭାଇ ତା ଗାଡ଼ି ପାଖରେ ବସିଛି। ଏଇଠି ଟିକେ ପବନଟା ଦେଉଛି ତ ସେଥିପାଇଁ ବସିଛି। ଆଉ ତ ଭଡ଼ା ତ ଦିନ ସାରା ଭାଇ ଗୋଟେ କି ମିଳିଲା ନାହିଁ ଦିନ ସାରା। କାଲି ବି ମିଳିନଥିଲା, କାଲି ତ ମୁଁ ଆସିନଥିଲି, ଆଜି ବି ମିଳିଲା ନାହିଁ। ଆଉ 7ଟା 8ଟା ପର୍ଯ୍ୟନ୍ତ ବସିବା, ତାପରେ ପଳେଇବା। ଆପଣମାନେ ତ ଜାଣିଥିବେ ଆଉ ବୁଲେଇରେ ଏଇ ଖରାରେ ତ କେହି ଆସୁନାହାନ୍ତି ଏକର। ଆଉ ଯାହାର ଯେମିତି ସେଟିଂ ଅଛି ସେ ତାର ପଳେଇଛୁ ନା, ଆମର ତ ନାହିଁ। କିସ କରିବା, ଏମିତି ଦିନ ସାରା ଠିଆ ହେଇ ଠିଆ ହେଇ ସଞ୍ଜ ବେଳକୁ 8ଟା ବେଳକୁ ଘରକୁ ପଳେଇ ଯାଉଛୁ। ଆଉ 8ଟା ପର୍ଯ୍ୟନ୍ତ ରହିବା, ଯଦି ହେଲା ତ ହେଲା, ଆଉ ମୋତେ କାହିଁ ଲାଗୁନି ହେଲା ଭଳିଆ। ଦେଖାଯାଉ ଆଗକୁ କ'ଣ ହେଉଛି ଆଉ ଭଗବାନ ଦୟାରୁ। ଭାଇ ସେ ଏବେ ଦିନ ସାରା ଭାଇ ବସି ବସି ଆଉ ରାତି 8ଟା ହେଇଗଲାଣି, ଭଡ଼ା ତ ଗୋଟେ କି ମିଳିଲା ନାହିଁ, ସେଥିପାଇଁ ଏବେ ସିଧା ଘରକୁ ପଳେଇବା। ଆଉ ଦେଖିପାରୁଥିବେ ସେ ରାତି ଆଉ ସ୍ୱପ୍ନ ଏକା ସମସ୍ତେ ଠିଆ ହେଇଛନ୍ତି, ଚାନ୍ଦ ଏକା ଠିଆ ହେଇଛନ୍ତି। ଆଉ ପୁଣି ଆମେ ସିଧା ଘରକୁ ପଳେଇବା। ଆଉ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ଭଲ ଲାଗିଥିବ ତ ପ୍ଲିଜ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଚାଲିବା ଘରକୁ ଆଉ।